ଚୈତନ୍ୟ ମହାପ୍ରଭୁ ଏ ଜଗତରେ ପ୍ରଚାର କଲେ ହରିନାମ ସଂକୀର୍ତ୍ତନ। ସଂକୀର୍ତ୍ତନ ଆମେ ଭାବେ କୀର୍ତ୍ତନ କଣ? ମୃଦଙ୍ଗ ଥିବ, ଝାଞ୍ଜ ଥିବ, ଗିନି ଥିବ, କୀର୍ତ୍ତନ। ତା ପ୍ରକୃତରେ କୀର୍ତ୍ତନ ନୁହେଁ। କୀର୍ତ୍ତନ ଶବ୍ଦ ଅର୍ଥ କଣ? କୀର୍ତ୍ତନ ଅର୍ଥ ହଉଛି ପ୍ରଭୁଙ୍କର କୀର୍ତ୍ତିଗାନ କରିବାକୁ ହିଁ କୀର୍ତ୍ତନ ବୋଲି କୁହାଯାଏ। ଆମେ ଏଠି ଯେତିକି ଅଛି ବର୍ତ୍ତମାନ କଣ କରୁଛେ? କୀର୍ତ୍ତି ଗୁଣଗାନ କରୁଛେ, ପ୍ରଭୁଙ୍କ କୀର୍ତ୍ତିକୁ ଆଲୋଚନା କରୁଛେ ନା? ତାହେଲେ ଏଠି ଆମେ କଣ କରୁଛେ? ପ୍ରଭୁଙ୍କ କୀର୍ତ୍ତନ କରୁଛେ। ଯୋଉ 9 ପ୍ରକାର ଭକ୍ତି ଅଛି, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନଂ। ଦ୍ୱିତୀୟ ଭକ୍ତି କଣ? କୀର୍ତ୍ତନ ଅର୍ଥ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା। ତୁମ ନାମ ଭଜି ମୋର ଯାଉ ଜୀବନ ରଘୁନନ୍ଦନ। ଆହା ତୁମ ନାମ ଭଜି ମୋର ଯାଉ ଜୀବନ ରଘୁନନ୍ଦନ। ଆହା ତୁମକୁ ସୁମରି ଦିନ ଯାଉ ସରି। ଆହା ପ୍ରଭୁ ତୁମକୁ ସୁମରି ଦିନ ଯାଉ ସରି। ନୀତି କରୁଥିବି ତୁମକୁ ଧ୍ୟାନ ରଘୁନନ୍ଦନ। ନନ୍ଦ ନନ୍ଦନ ନନ୍ଦ ନନ୍ଦନ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ଭଗବାନଙ୍କ କୀର୍ତ୍ତନ, ଭଗବାନଙ୍କ ନାମ ସଂକୀର୍ତ୍ତନରେ ହିଁ ମନୁଷ୍ୟ ଭଗବାନଙ୍କୁ ପାଇପାରିଥାଏ। କାହିଁକି ନା ମନୁସଂହିତାରେ କୁହାଯାଇଅଛନ୍ତି, ମନମନା ମନୁଷ୍ୟ ନିରୁକ୍ତ। ମଣିଷର କିଛି ଆବଶ୍ୟକ ନାହିଁ, କେବଳ ଭଗବାନଙ୍କର ମନନ ହିଁ ଆବଶ୍ୟକ ଅଛି। ମନମନା ମନୁଷ୍ୟ ନିରୁକ୍ତ। ତେଣୁ ଆମେ ଯେତେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ପ୍ରଭୁଙ୍କର ସ୍ତୁତିସ୍ତବ ପ୍ରାର୍ଥନା କରିବା, ଚିନ୍ତନ କରିବା, ପ୍ରଭୁଙ୍କୁ ଉପଲବ୍ଧି କରିବା, ପ୍ରଭୁଙ୍କୁ ପ୍ରାପ୍ତ କରିବା। ଏକରେ ତ ଭାଗବତରେ କୁହାଗଲା ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ମଣିଷ ନାମ ସଂକୀର୍ତ୍ତନ କରିବା ଦ୍ୱାରା ପ୍ରାଣୀଙ୍କ ପାପ ବିମୋଚନ ହୁଏ। କାରଣ ଖାଲି ଯେ କଳି ଯୁଗର ନାମ ଅଛି ତା ନୁହେଁ, ଚାରି ଯୁଗରେ ଚାରି ପ୍ରକାର ନାମ। ସତ୍ୟ ଯୁଗରେ ବିଷ୍ଣୁ ବୈଷ୍ଣବ ଲୋକାର ଶ୍ୟାମ ସତ୍ୟ ସନାତନ ଗୋଲୋକ ରାମ। ତ୍ରେତୟା ଯୁଗରେ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଦ୍ୱାପର ଯୁଗରେ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ୍ୱରକ୍ୟ। କଳି ଯୁଗରେ ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲେ ନାମ ସଂକୀର୍ତ୍ତନ କି ଇଏ ହଉଛି ଚାରି ଯୁଗରେ ଚାରି ପ୍ରକାର ନାମ।
ଜୟ।
ଆଉ କଳି ଯୁଗରେ ମହାମନ୍ତ୍ର ହଉଛି ସବୁଠୁ ଶ୍ରେଷ୍ଠ, ଯାହା ହଉଛି ପ୍ରଭୁଙ୍କ ନାମ ହରିନାମ ସଂକୀର୍ତ୍ତନ। ଶ୍ରୀ ଚୈତନ୍ୟ ମହାପ୍ରଭୁ କଳି ଯୁଗରେ ଅବତାର ଗ୍ରହଣ କଲେ, ନିଜେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର। ପୁଣି ସେ କୋଉ ଅବତାର? ଚୈତନ୍ୟ ମହାପ୍ରଭୁ ହଉଛନ୍ତି ପ୍ରଭୁଙ୍କର କରୁଣା ଅବତାର। ତ ସେ ସାକ୍ଷାତ ହରିନାମ ସଂକୀର୍ତ୍ତନଙ୍କ ସ୍ୱରୂପରେ ସମସ୍ତଙ୍କୁ କରୁଣାକୁ ପ୍ରଦାନ କରିବା ପାଇଁ, କରୁଣାକୁ ବିତରଣ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ହରିନାମ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର କଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶା ଆସିଲେ, ପୁରୀକି ଆସିଲେ, ଆଉ ଜଗନ୍ନାଥଙ୍କୁ ଛାଡ଼ି ସେ କୁଆଡ଼େ ଗଲେନି। ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ଆଉ କୋଉଠିକି ବି ସେ ଗଲେନି। କାହିଁକି ନା ଭଗବାନଙ୍କ ନାମର ଆନନ୍ଦ ଏଇଠି ସେ ପାଇଲେ। ଏଇଠି ହେଉଛି ପ୍ରଭୁଙ୍କ ନାମର ମହିମା। ପ୍ରକୃତରେ ଏଇଠି ଆମକୁ ଦେଖିବାକୁ ମିଳେ।
ଏଇଠି ଗୋଟେ ସୁନ୍ଦର କଥା ଇଏ ଅଧମର ମନେ ପଡ଼େ। ଚୈତନ୍ୟ ମହାପ୍ରଭୁ ଦିନେ କଣ କରୁଥିଲେ ଆଜ୍ଞା? ହରିନାମ ସଂକୀର୍ତ୍ତନ କରୁଥିଲେ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ପୁରା ଆନନ୍ଦରେ ଦୁଇ ହାତ ଉଠେଇକି ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସିଏ କରୁଥିଲେ। ଜଣେ ବାବାଜୀ ଥିଲେ, ତାଙ୍କ ନାଁ ଥିଲା ମାଧବ ଦାସ। ମାଧବ ଦାସ ଏତେ ପ୍ରଭୁଙ୍କ ନାମରେ ପ୍ରେମ ହେଇଗଲେ ଯେ ଚୈତନ୍ୟ ମହାପ୍ରଭୁ କଣ କରୁଥିଲେ? ପ୍ରଭାତୀ କୀର୍ତ୍ତନ କରୁଥିଲେ। ପ୍ରଭାତୀ କୀର୍ତ୍ତନ କଲାବେଳକୁ ଚୈତନ୍ୟ ମହାପ୍ରଭୁ ଯାଉଛନ୍ତି କୀର୍ତ୍ତନ କରି କରି, ହରିନାମ ସଂକୀର୍ତ୍ତନ କରି କରି। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କଲେ ପ୍ରଭାତୀ କୀର୍ତ୍ତନ। ମାଧବ ଦାସ କୀର୍ତ୍ତନ କରିବାକୁ ଗଲେ। ତାଙ୍କ ପତ୍ନୀ ସେ କୀର୍ତ୍ତନକୁ ଶୁଣି ଏତେ ଆନନ୍ଦରେ ବିଭୋର ହେଇଗଲେ ଯେ ପାଖରେ ଗୋଟେ 6 ମାସର କଅଁଳିଆ ଶିଶୁଟିଏ ଅଛି। ତା ମାଧବ ଦାସଙ୍କ ପତ୍ନୀ ଭାବିଲେ ବୋଧେ ମୋ ପୁଅ ମାନେ ଲାଉ କାଟୁଛି। ଲାଉ କାଟି ଭାବୁ ଭାବୁ ନିଜ କଅଁଳିଆ ଛୁଆଟାକୁ କାଟି ସାରିଲେଣି। ଏତେ ନାମରେ ମଜେଇଛନ୍ତି, ଆଉ ଅନେଇ ନାହାନ୍ତି। ପୁରା କଅଁଳିଆ ଛୁଆଟା ପୁରା ରକ୍ତାକ୍ତ ହେଇକି ପୁରା କାଟିକି ପୁରା ସିଏ ପୁରା ପଡ଼ିଛି। ଏଇ ସମୟରେ କୀର୍ତ୍ତନ ସରିଲା, ଆସିକି ପହଞ୍ଚିଗଲେ ମାଧବ ଦାସ। କହିଲେ, ଇଏ କଣ ଚାଲିଛି? ତୁ କଣ କରୁଛୁ ଏଇଠି? ଆରେ ତୁ ପାଗଳ ହେଲୁ ନା କଣ? ଜାଣିପାରୁନୁ ନା କଣ? କଣ ଚାଲିଛି ନା କଣ? ଇଏ ପୁଣି ଆଖି ଖୋଲୁନାହାନ୍ତି, ଏତେ ନାମରେ ମଜି ଯାଇଛନ୍ତି। ଦେଖିଲା ବେଳକୁ ନିଜ ପୁଅଟାକୁ ଏତେ ନାମରେ ମଜିଗଲେ, ନିଜ ପୁଅକୁ ଲାଉ ବୋଲି ଭାବି ଟିକେ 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 କରି କାଟି ଦେଇକି ତାକୁ ରକ୍ତାକ୍ତ କରିଦେଇଛନ୍ତି। ଏଇ ସମୟରେ ମାଧବ ଦାସ କହିଲେ, କେମିତି ବଞ୍ଚେଇବା, କଣ କରିବା? ତମେ ବ୍ୟସ୍ତ କାହିଁ ହଉଛ? ମାନେ ଏତେ ବଡ ଗୋଟେ ପୁଅକୁ ଚାଲିଗଲେ, ମାନେ ଏତେ ବଡ କଥାକୁ ସେ କହିଲେ, ଆରେ ତମେ ଚିନ୍ତିତ କାହିଁ ହଉଛ? ଗୋଟିଏ କାମ କରିବା। ନା କେମିତି? ନା ଆଜି ଯଦି ମୋ ପୁଅକୁ ମୁଁ ଏମିତି ମାରିଦେଲି, କାହା ପାଇଁ ମାରିଲି? ନା ଏଇ କୀର୍ତ୍ତନ ପାଇଁ। ନା ଯୋଉ କୀର୍ତ୍ତନ ପାଇଁ ଆଜି ମୋ ପୁଅ ଏମିତି ମରିଲା, ସେଇ କୀର୍ତ୍ତନ ଆଜି ମୋ ପୁଅକୁ ବଞ୍ଚେଇବ। ହଉ ଠିକ ଅଛି, ଦେଖିବା କେମିତି ବଞ୍ଚେଇବ ଦେଖିବା। ଚୈତନ୍ୟ ମହାପ୍ରଭୁ ଆସିଲେ, କୀର୍ତ୍ତନ କଲେ। ସଂସାର ଦାଭାନଳ ନୀଳ ଲୋକ ପ୍ରଳୟ କାରୁଣ୍ୟ ଘନା ଘନ ପ୍ରାତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। बोल श्री भक्त वत्सल भगवान की ସଂସାର ଦାଭାନଳ ନୀଳ ଲୋକ ପ୍ରଳୟ କାରୁଣ୍ୟ ଘନାଘନଢ୍ୟ ପ୍ରାତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଜୟ।
ଗୁରୁଙ୍କ ନାମ ସଂକୀର୍ତ୍ତନ ଚାଲିଛି, ପ୍ରଭୁଙ୍କର କୀର୍ତ୍ତନ ଚାଲିଲା। ଏଇ ସମୟରେ ମାଧବ ଦାସ ତାଙ୍କ ପୁତ୍ର ଯୋଉ ଚାଲି ଯାଇଥିଲେ, ଯୋଉ କାଟି ଦେଇଥିଲେ, ଯୋଉ ପୁଅ କଟା ହେଇକି ପଡିଥିଲା, ସେ ପୁଅ ପୁଣି ଆପେ ଆପେ ଜୀବିତ ହେଇଗଲା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଗୋଟେ ପୁଅ ଏତିକି କଟା କଟା ଟିକେ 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 କଟି ଯାଇଛି, ଗୋଟେ ପୁଅ ଏତେ ଛୋଟ ପିଲାଟା, ସିଏ ପୁଣି ଭଗବାନଙ୍କ ନାମ ସଂକୀର୍ତ୍ତନ, ଭଗବାନଙ୍କ କୀର୍ତ୍ତନ କରିବା ଦ୍ୱାରା ସେ ପୁଅ ଜୀବିତ ହେଲେ, ସେ ପୁଅ ବଞ୍ଚିଗଲେ, ସେ ପୁଅ ଜୀବିତ ହେଇଗଲେ କେବଳ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଦ୍ୱାରା ଆଉ ପ୍ରଭୁଙ୍କ ହରିନାମ ଦ୍ୱାରା ଆଉ ପ୍ରଭୁଙ୍କର ମହାମନ୍ତ୍ର ଦ୍ୱାରା।
ଜୟ।
ତେଣୁ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଏଇଭଳି ଭାବରେ ଆପଣମାନେ ସର୍ବଦା କରୁଥାନ୍ତୁ, ଏତିକି ହିଁ ଆମକୁ ଆପଣମାନଙ୍କୁ ନିବେଦନ।